ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପ୍ରସ୍ତାବିତ ମଦ ଦୋକାନକୁ ନେଇ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି। ଏହାକୁ ସମର୍ଥନ କରି ଯାଜପୁର ବିଧାୟିକା ସୁଜାତା ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଯାଜପୁର ବ୍ଲକ ପଣସା ପଞ୍ଚାୟତ ଏବଂ ଦଶରଥପୁର ବ୍ଲକ ମଲେକାପୁର ଗାଁରେ ହେବାକୁ ଥିବା ଠିପି ବନ୍ଦ ମଦ ଦୋକାନକୁ ବିରୋଧ କରିଛନ୍ତି। ଉଭୟ ସ୍ଥାନରେ ମଦ ଦୋକାନ ହେଲେ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ସୃଷ୍ଟି ହେବ ବୋଲି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ମଦ ଦୋକାନକୁ ନେଇ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଭାବେ ଟାର୍ଗେଟ କରିଛନ୍ତି ଯାଜପୁର ବିଧାୟିକା।
ଯେହେତୁ ଦୁଇଟା ଦେଖିବ କାଉଣ୍ଟର, ଗୋଟେ ଆଙ୍କୁଲା ପାଖରେ ଆରଥର ଆଗାମୀ ଦିନରେ ମଧ୍ୟ ତାକୁ ବନ୍ଦ କରାହେଇଥିଲା। ଯେହେତୁ ମେଡ଼ିକାଲ କଲେଜ ଅଛି, ତେଣୁ ଏଠି ଗୋଟେ କାଉଣ୍ଟର, ଆଉ ଗୋଟେ ହେଲା ଅହିହାସ। ତେଣୁ ଅହିହାସର ପ୍ରତିନିଧିମାନେ ଆସିଛନ୍ତି। ଏଠି ପଣସାର ଯିଏ ପ୍ରେସିଡେଣ୍ଟ ମହାସଂଘର ଯେଉଁମାନେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିଥିଲେ, ଏଠି କଲେକ୍ଟରଙ୍କୁ ଭେଟିବାକୁ ଆସିଥିଲେ। ଅହିହାସରୁ ମଧ୍ୟ ମା ମାନେ ଆସିଥିଲେ ଭେଟିବାକୁ। ଯେହେତୁ ସରକାରଙ୍କର ସଂକଳ୍ପ ପତ୍ରରେ ଥିଲା ଯେ ଆମେ ମଦମୁକ୍ତ ଓଡ଼ିଶା କରିବୁ, ଯଦି ମଦମୁକ୍ତ ଓଡ଼ିଶା ସେ ନ କରିପାରିଲେ, ସେ ତ ସବୁବେଳେ କୁହନ୍ତି, କଥାରେ କୁହନ୍ତି, କାମରେ କିଛି କରନ୍ତି ନାହିଁ। ତେଣୁ ଯଦି କାମରେ ନ କରିପାରିଲେ, ତେଣୁ ଏଠି ମଦ ଯେତେବେଳେ ସେମାନେ ଇଏ କଲେ ରେଭିନ୍ୟୁ, କିନ୍ତୁ 840 କୋଟି ଟଙ୍କା ନେଇଗଲେ। ନେଲା ପରେ ଏଠି ସେ ଜାଣିଛନ୍ତି କେତେ କେତେ ମା ଏଠି ହତାଶ ହେଉଛନ୍ତି। ଆଜି ସରକାରକୁ ଯଦି ସେ ଆସିଛନ୍ତି, ମା ମାନଙ୍କ ପାଇଁ ଆସିଛନ୍ତି। ସୁଭଦ୍ରା ଯୋଜନା ହଉ ବା 3000 ଭତ୍ତା କଥା କହିକି ହଉ ବା ମଦମୁକ୍ତ ଓଡ଼ିଶା କଥା ହଉ କହିକି ସେ ଆଜି ସରକାରକୁ ଆସିଛନ୍ତି, କିନ୍ତୁ କୌଣସି ତାଙ୍କ ସଂକଳ୍ପ ପତ୍ରକୁ ସେ ରଖିପାରିଲେ ନାହିଁ। ଆଜି ସେଥିପାଇଁ ମା ମାନେ ଆସିଥିଲେ ଆଙ୍କୁଲାରେ ଯେ ଯେହେତୁ ମେଡ଼ିକାଲ କଲେଜ ଅଛି, ଏଠି ବିଭିନ୍ନ ପ୍ରକାର ପିଲା ସ୍କୁଲ ଅଛି, କଲେଜ ଅଛି, ତେଣୁ ତାକୁ ବନ୍ଦ କରିବା ପାଇଁ ଆସିଥିଲେ। ଆମେ କଲେକ୍ଟରଙ୍କୁ ପଚାରିଲୁ, କଲେକ୍ଟର କହିଲେ ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ କହୁଛି, ଆଉ ଯାହା କରାହେଇପାରିବ। ଏଇଟା ତ ସରକାରଙ୍କର ଗୋଟେ ପ୍ରୋସେସିଂ, ତେଣୁ ଏମିତି ପ୍ରୋସେସିଂ ଚାଲିବ। ମୋତେ କଲେକ୍ଟର ଏଇ ଆନ୍ସର୍ ଦେଲେ। ତାପରେ ପ୍ରୋସେସିଂ ଚାଲିବ। ତେଣୁ ସେଠି ଯେହେତୁ ଅହିହାସରେ ସେଟା ଏଟା ରହିଛି, ରାସ୍ତା କଡ଼ରେ ରହୁଛି, ସେଠି ମଧ୍ୟ ସ୍କୁଲ ରହୁଛି, ବଜାରଟା ରହୁଛି, ତେଣୁ ସେଠି ବି ବନ୍ଦ କରିବା ପାଇଁ ସେଠିକାର ପ୍ରତିନିଧିମାନେ ବି ଆସିଥିଲେ, ମା ମାନେ ବି ଆସିଥିଲେ, କଲେକ୍ଟରଙ୍କୁ ଦେଇକି ଯାଇଛନ୍ତି, ତାଙ୍କର ଅଭିଯୋଗ ଦେଇକି ଯାଇଛନ୍ତି। ତେଣୁ ତାପରେ କଲେକ୍ଟର ଯଦି ନ କରିବେ, ମା ମାନଙ୍କର ଏଠି ଅଛି ଯେ ସେମାନେ କହୁଛନ୍ତି ଯଦି ନ କରିବେ ଆଗାମୀ ଦିନରେ ଆମେ ରାସ୍ତା ଉପରକୁ ଓହ୍ଲେଇବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ପଞ୍ଚାୟତରେ ମଦ ଦୋକାନ, ଲ କଲେଜ ପାଖରେ, ମେଡିକାଲ କଲେଜ ପାଖରେ ମଦ ଦୋକାନ ବନ୍ଦ କରିବା ଆମର ଦାବି।